ମେଷ ରାଶି, the King of Swords reverse ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ଟିକେ ଦେଖିକି ଚଳିବେ। ଆଉ କିଣାକିଣି କରିବେ, ଧାଁ ଧପଡ଼ରେ ଟାଇମ୍ ଯିବ, ଅନେଜି ଲାଗିପାରେ, ଗୋଡ଼ ମୋଡ଼ି ହେଇପାରେ, ଜୋତା ଚୋରି ହେଇପାରେ। ଆଜି ଆପଣ ଯଦି ହେଲ୍ଥର କିଛି ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବ, କିଛି ପ୍ରେସର ରହିବ, ଆପଣ ଆଜି ଅସ୍ତବ୍ୟସ୍ତତାର ଟାଇମ୍ ଯିବ। ରବିବାର ଅଛି, କିଛି ଏନ୍ଜୟ କରିବା ଆଦୌ ନା ହେଇପାରିବ ନାହିଁ, କାରଣ ଦାୟିତ୍ୱ ଅଛି, କିଛି କରିବାକୁ ହିଁ ପଡ଼ିବ। କିନ୍ତୁ କେଉଁଠି ପଇସା ଦେଲାବେଳେ ଆପଣ କେୟାରଫୁଲ୍ ରହିବେ। କିଛି ପଇସା ଭୁଲଭାଲ କରିକି ଦେଇପାରନ୍ତି, କିଛି ସାମାନ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି, କେୟାରଫୁଲ୍ ରହିବେ। ମେଷ ରାଶି, ଆପଣଙ୍କର ପଞ୍ଚମରେ ଅଛନ୍ତି ଶୁକ୍ରାଚାର୍ଯ୍ୟ। କ୍ରିଏଟିଭ୍ କାମ କରିବେ, ଭଲ ଫ୍ରେଣ୍ଡ ଲାଇଫରେ ଆସିପାରନ୍ତି, ସନ୍ତାନ ସୁଖ ମିଳିପାରେ, ଆପଣଙ୍କର ଲଟେରୀର ଉଠିବାରେ କିଛି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ, ସନ୍ତାନ ସୁଖ ମିଳିବ, ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଜବା ଫୁଲ ଆପଣ ଆଜି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଦ ହାଇ ପ୍ରିଷ୍ଟେସ୍ ଆପଣଙ୍କ ନିଜ କାର୍ଡ଼ ଆସୁଛି, ବହୁତ ବଢ଼ିଆ। Ace of Swords, the Hierophant A card indicate କରୁଛି ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ଫାଷ୍ଟ ଥିଙ୍ଗ, ବଢ଼ିଆ ଖାଇବା ମିଳିବ। ଆପଣ ବହୁତ ଫୁଡ଼ି ବା ଖାଦ୍ୟ ପ୍ରିୟ, ଆଜି ପସନ୍ଦର ଖାଦ୍ୟ ମିଳିବ, ଅର୍ଥ ବି ପ୍ରିୟ। ଆଜି ଏ ଦିଗ ବି କିଛି ହେଇପାରେ, ଉପହାର ବି କିଛି ମିଳିପାରେ। ଆପଣ ଆଜି ଶୁଭ ସମ୍ବାଦ ପାଇବେ, କୌଣସି ପବିତ୍ର ଜାଗାକୁ ଯିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଆଜି କିଣାକିଣି କରିବେ। ଆଜି ଉପହାର ମିଳିବା ସହିତ ଆଜି କିଛି ଖୁସି ବି ମିଳିବ। କୌଣସି କାମ ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। ବୃଷ ରାଶି, ଆପଣଙ୍କର ଚତୁର୍ଥକୁ ଆସୁଛନ୍ତି ଶୁକ୍ରାଚାର୍ଯ୍ୟ। ଘର ଗାଡ଼ି ସୁଖ ମିଳିବ, ଗାଡ଼ି କିଣିପାରନ୍ତି। ଆପଣ ରୋଷେଇ ଘରର କଷ୍ଟଲି ସାମାନ କିଛି କିଣାକିଣି କରିବେ, ମାଇକ୍ରୋ ଓଭାନ୍ କିଣିପାରନ୍ତି, କିମ୍ବା ଆପଣ ଗୋଟେ କିଛି ଆପଣଙ୍କର କିଛି ବାଥରୁମ୍ ପାଇଁକି ବା ସଫା କରିବା ପାଇଁକି ୱାସିଂ ମେସିନ୍, ସବୁ ବହୁତ ପସନ୍ଦର ଭଲର କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିବା ସହିତ ଆପଣଙ୍କୁ ଭଲ ବନ୍ଧୁଙ୍କ କିଛି ଗୋଟେ ସୁଖ ମିଳିବ, ଗୋଟେ ଖୁସି ମିଳିବ, ବନ୍ଧୁ ସୁଖ ବି ମିଳିବ। ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, Five of Wands, the Ace of Cups reverse ଆସୁଛି, ଦ ନାଇଟ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଗୋଟେ ଭାବିଛନ୍ତି, କରିଦେବେ ଆଉ ଗୋଟେ କିଛି କଥା। ଆଜି ଆପଣଙ୍କର ଧାଁ ଧପଡ଼ରେ ଟାଇମ୍ ଯିବ, ଯାତ୍ରା କରିବେ, କିଛି ଲସ୍ ହେଇପାରେ, ଇନଭେଷ୍ଟମେଣ୍ଟ ତ କିଛି କରନ୍ତୁ ନାହିଁ। ତା ସହିତ ଆପଣ ଆଜି କିଣାକିଣି କରିବେ, ଟାଇମ୍ ୱେଷ୍ଟ ହେବ, ନିଦ ବି ଭଲରେ ହେବନି। କୌଣସି କଥା ଆଜି ମାଇଣ୍ଡକୁ ଆସିବ, କିଛି ରଙ୍ଗ କଥା ମାଇଣ୍ଡକୁ ଆସିପାରେ। ଆଜି ସ୍ୱପ୍ନ ବି ବହୁତ ଦେଖିବେ, କିଛି ଲସ୍ ହେଇପାରେ, କିଛି ସାମାନ ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ମିଥୁନ ରାଶି, ଆପଣଙ୍କର ତୃତୀୟରେ ଅଛନ୍ତି ଶୁକ୍ରାଚାର୍ଯ୍ୟ। ଆପଣଙ୍କୁ ଫୋନ୍ କିଣିପାରନ୍ତି, ଶୁଭ ସମ୍ବାଦ ମିଳିବ, ଅର୍ଥ ପ୍ରାପ୍ତି ହେବ, କିଛି ନୂଆ ଆକାଉଣ୍ଟ ମଧ୍ୟ ଖୋଲିପାରନ୍ତି। ଆପଣଙ୍କ ପାଇଁକି ବହୁତ ଭଲ ରେଜଲ୍ଟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, the Hanged Man, the Emperor, the Star card, ବହୁତ ବଢ଼ିଆ ଷ୍ଟାର କାର୍ଡ଼। ଆଜି ଷ୍ଟାର ବି ଅଛନ୍ତି। ଆପଣଙ୍କର କଥାରେ ଆଜି ନୁହଁ, କର୍ମରେ ଆଜି ପରିଚୟ ସୃଷ୍ଟି କରିଦେବେ। ଯାତ୍ରା କରିବେ କୌଣସି ଦାୟିତ୍ୱ ନେଇକି, ଦାୟିତ୍ୱ ସମ୍ପନ୍ନ ବି ହେବ। ଆପଣଙ୍କୁ ଆଜି ଗୁରୁତ୍ୱ ମିଳିବ। ନିଜର ଗୋଟେ କିଛି ପ୍ଲାନିଂକୁ ଆଗକୁ ବଢ଼ିବା ପାଇଁକି ଆଜି ଆପଣ କିଛି ପଦକ୍ଷେପ ନେବେ। ବହୁତ ବ୍ୟସ୍ତତା ଭିତରେ ସମୟ ଯିବ, ରେଷ୍ଟ ବି ମିଳିବନି, ତା ସତ୍ତ୍ୱେ ମଧ୍ୟ ଖୁସି ବି ରହିବେ। ଘର କାମ, ବାହାର କାମ, ସବୁ ବହୁତ କାମ କରିବେ ମହିଳାମାନେ। ଆପଣଙ୍କୁ ଆଜି ନିଜର ପର୍ସନାଲ କ୍ୟାରିୟରକୁ ନେଇକି ତାକୁ ସଜାଡ଼ିବା କରିବା ପାଇଁକି ଆଜି ବହୁତ ସବୁ ପ୍ଲାନିଂ ଆପଣଙ୍କର ଚାଲିବ। କାହାକୁ କହିକି କିଛି କାମ ମଧ୍ୟ ହାସଲ କରିନେବେ। ଅବଶ୍ୟ ପରିଶ୍ରମ ପଡ଼ିବ, କିନ୍ତୁ ଭଲ ଦିନ ଅଛି। କର୍କଟ ରାଶି, ଆପଣଙ୍କର ଦ୍ୱିତୀୟରେ ଶୁକ୍ରାଚାର୍ଯ୍ୟ ଅଛନ୍ତି। ବହୁତ ଖର୍ଚ୍ଚ ହେବ, ବହୁତ ଭଲ ଖାଦ୍ୟ ବି ଖାଇବେ, ପାରିବାରିକ ଲାଇଫର କିଛି ଚେଞ୍ଜ ହେବ। ଆପଣ ରେଗୁଲାର ମନ୍ତ୍ର ଜପ କରନ୍ତୁ, ଓಂ ସୁଂ ଶୁକ୍ରାୟ ନମ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, the Page of Swords, The Knight of Wands, the Two of Pentacles। ଆପଣ ଗୋଟେ କିଛି ଦ୍ୱନ୍ଦ୍ୱରେ ଥିଲେ, ଆଜି ସଂଶୟ ମୁକ୍ତ ହେବେ, ଦ୍ୱନ୍ଦ୍ୱ ଦୂର ହେଇଯିବ। ଆପଣ ନିଜର କାମକୁ ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ। ଭାଗ୍ୟ ବି ସାଥୀ ଦେବ, କାମ ବି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ମଧ୍ୟ ଶୁଭପ୍ରଦ ହେବ। କିନ୍ତୁ ଯିବା ପୂର୍ବରୁ ଯାହା ସହିତ ସାକ୍ଷାତ କରିବେ, ଆଉ ଥରେ ଫାଇନାଲ୍ କଥା ହେଇକି ଯାଆନ୍ତୁ। ଆପଣଙ୍କ ଗୃହକୁ ଶୁକ୍ରାଚାର୍ଯ୍ୟ ଆସୁଛନ୍ତି, ଚନ୍ଦ୍ର ଶୁକ୍ର ଅଛନ୍ତି, ପୁରା ରୋମାଣ୍ଟିକ୍ ହେଇଯିବେ। ଆପଣ ମ୍ୟୁଜିକ୍ ଶୁଣିବେ କିମ୍ବା ପସନ୍ଦର ଦ୍ରବ୍ୟ କିଣିବେ। ଗୋଟେ ଛୋଟ ଜିନିଷ କିଛି ଚୋରି ହେଇପାରେ। ଆପଣଙ୍କର କେଉଁଠି ନୂଆ ଫ୍ରେଣ୍ଡ ମଧ୍ୟ ଆସିପାରନ୍ତି। ଘରକୁ ସବୁ କଷ୍ଟଲି ଜିନିଷ କିଣାକିଣି କରିବେ, ସବୁ ଆପଣଙ୍କୁ ପ୍ରାପ୍ତି ହେବ। ବସ୍ତ୍ର ବହୁତ ବଢ଼ିଆ ଏହି ସମୟରେ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 10। ଆପଣ ଆଜି କିଛି ମିଠା ଛୋଟ ଛୋଟ କନ୍ୟାମାନଙ୍କୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, Two of Wands, Five of Swords, Seven of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଖୁସି ରହିବେ, କୌଣସି ଜାଗାକୁ ଯାତ୍ରା ମଧ୍ୟ କରିବେ, କାମ କିଛି ଭଲରେ ଭଲରେ ହେଇଯିବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଚିନ୍ତାଧାରା ଆଜି ଚେଞ୍ଜ ହେଇଯିବ, ପିତାଙ୍କ ସହିତ ଅଧିକ କନେକ୍ଟ ରହିବେ କିମ୍ବା ଆପଣଙ୍କର କୌଣସି ଗୁରୁଜନଙ୍କୁ ନେଇକି ଆଜି ଆପଣ ଖୁସି ରହିବେ। କାମ କିଛି ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ। ଆଜି ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହେବ। ପୂଜା ପାଠ ବି ଆଜି ବହୁତ କରିବେ। କନ୍ୟା ରାଶି, ଆପଣଙ୍କର ଦ୍ୱାଦଶରେ ଅଛନ୍ତି ଶୁକ୍ରାଚାର୍ଯ୍ୟ। ଖର୍ଚ୍ଚ ହେବ, ରଙ୍ଗ ରାସ୍ତାକୁ ଯାଇପାରନ୍ତି, ଯିବା ପାଇଁକି ଇଚ୍ଛା କରିବେନି। ମାଇଣ୍ଡ ଯେତେବେଳେ ଆସିବ କହିବ ନାହିଁ, ମୋତେ କିଛି ଏ କାମ କରିବାକୁ ନାହିଁ। ଇନଭେଷ୍ଟ କରିବେ, ଲସ୍ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ହେବ, କାରଣ ଆପଣଙ୍କର ପଇସା ଘରର ଅଧିପତି 12 ହାଉସ୍ରେ ପଇସା ଆସୁ ଆସୁ ଖର୍ଚ୍ଚ କରିବାକୁ ଇଚ୍ଛା ହେବ। ଅର୍ ଫରେନ୍ କରେନ୍ସି ବି ମିଳିପାରେ ବା ବିଦେଶର ମୁଦ୍ରା ମିଳିପାରେ, ବାହାରକୁ ଯାଇପାରନ୍ତି। ଆପଣଙ୍କର ପରିବାରର କୌଣସି ଲୋକ ଲସ୍ ହେଇପାରନ୍ତି, କେୟାରଫୁଲ୍ ରହିବେ। ଶୁକ୍ରଙ୍କର ବହୁତ ପ୍ରତିକାର କରନ୍ତୁ, ଗୋ ସେବା କରନ୍ତୁ, ଆପଣଙ୍କୁ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି କିଛି ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଦ ସନ୍ କାର୍ଡ଼ ଆଉ ରିଭର୍ସ ବି ଆସୁଛି, Three of Cups, Seven of Wands, A card indicate କରୁଛି ଆଜି ଆପଣ କେୟାରଫୁଲ୍ ରହିବେ, ପଡ଼ି ଯାଇପାରନ୍ତି, ଟିକେ ପୋଡ଼ି ଯାଇପାରେ। ଇଲେକ୍ଟ୍ରୋନିକ୍ ସାମାନ ଠିକ୍ ଭାବରେ ବ୍ୟବହାର କରନ୍ତୁ, କିଛି ଭାଙ୍ଗି ଯାଇପାରେ, କିଛି ନଷ୍ଟ ବି ହେଇପାରେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କୌଣସି କଥାକୁ ଆପଣ ଆଜି ଲଢ଼ିବେ, ଇନଲଙ୍କ ସହିତ ବି ଲଢ଼େଇ କରିପାରନ୍ତି। ଇନଲଜ୍କୁ ନେଇକି ଆଜି କିଛି ଟେନସନ୍ ମଧ୍ୟ ରହିବେ। ଆପଣଙ୍କର ସିକ୍ରେଟଲି କିଛି କାମ ଆଜି କରିବେ, ଅର୍ଥ ତ ପ୍ରାପ୍ତି ହେବ କିନ୍ତୁ ଅନର୍ଥ ବି ମିଳିବ। କେୟାରଫୁଲ୍ ରୁହନ୍ତୁ ରୋଷେଇ ଘରେ ଥିଲାବେଳେ, ଆଉ ଖାଇବା ଠିକ୍ ସମୟରେ ଖାଆନ୍ତୁ, ଖାଦ୍ୟକୁ ନେଇକି ହେଲ୍ଥ ଇସ୍ୟୁ ହେଇପାରେ। ଆଜି କିଛି ଜିନିଷ ନଷ୍ଟ ଭଷ୍ଟ ହେଇଯିବ, ଫ୍ରିଜ୍ କି ଚେକ୍ କରନ୍ତୁ, ସଜାଡ଼ନ୍ତୁ, କିଛି ଖାଦ୍ୟ କିଛି ସାମାନ ନଷ୍ଟ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ତୁଳା ରାଶି, ଆପଣଙ୍କର ଏକାଦଶରେ ଶୁକ୍ରାଚାର୍ଯ୍ୟ ଅଛନ୍ତି, ଏକ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ, ଆପଣଙ୍କୁ ବହୁତ ଜିନିଷ ସବୁ ମିଳିବ। ଏହି ସମୟରେ ଆପଣ କିଛି ଟ୍ରାଭେଲ୍ ମଧ୍ୟ କରିବେ, ତା ସହିତ ମନର କଥା କିଛି ପୂରଣ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଲାଲ ଫୁଲ ଗଣେଶ ମହାପ୍ରଭୁଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Six of Wands, the Tower card, the Moon card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର କିଛି ଚେଞ୍ଜ ହେବ ଆପଣଙ୍କର ପାର୍ଟନରକୁ ନେଇକି, ନହେଲେ ଯାତ୍ରା କରିବେ, ଘରକୁ ଅତିଥି ଆସିବେ, କିଛି ଡିଲ୍ ହେବ। ରବିବାର ହେଲେ ମଧ୍ୟ ବହୁତ ହାପନିଂ ରହିବ, ବହୁତ ଖୁସି ରହିବେ ବି ମଧ୍ୟ, ଖାଦ୍ୟ ତ ବହୁତ ଭଲ ମିଳିବ, କୌଣସି କାମ ହେଇଯିବ। ବିଛା ରାଶି, ଆପଣଙ୍କର କର୍ମ ଘରକୁ ଶୁକ୍ରାଚାର୍ଯ୍ୟ ଆସୁଛନ୍ତି, ସପ୍ତମ ଘରର ଅଧିପତି। ଆପଣଙ୍କୁ ପାର୍ଟନର ଠାରୁ ମଧ୍ୟ କିଛି ଲାଭ ମିଳିବ, ଆପଣଙ୍କର ପାର୍ଟନର ବି କିଛି ଲାଭ ବି ହେବ, ଆପଣଙ୍କ କ୍ୟାରିୟର ରିଲେଟେଡ଼ କିଛି ଭଲ ମିଳିବ, ଗୋଟେ କିଛି ଛାଡ଼ିବେ ଆଉ ଗୋଟେ କିଛି ମିଳିବ। ଲସ୍ ଘରର ବି ଅଧିପତି, ସେ ବି କ୍ୟାରିୟର ଘରେ ବି ଅଛନ୍ତି, ଗୋଟେ କିଛି ଛାଡ଼ିଲେ ଆଉ ଗୋଟେ ଭଲ କ୍ୟାରିୟର କିଛି ମିଳିବ। ତା ସହିତ ଆପଣଙ୍କୁ କର୍ମ ନିଯୁକ୍ତି ବା କର୍ମ ସମ୍ବନ୍ଧିତ କିଛି ଶୁଭ ଫଳ ପ୍ରାପ୍ତି ବି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ପରିବା ଦାନ କରନ୍ତୁ, ଆଶୀର୍ବାଦ ମିଳିବ।
ଧନୁରାଶି, the Devil card, the Page of Pentacles reverse ଆସୁଛି, ଦ ଥ୍ରୀ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି ଦିନ ଆପଣ ବହୁତ କେୟାରଫୁଲ୍ ରହିବେ। ଆପଣଙ୍କୁ କାହାର ନଜର ପଡ଼ିପାରେ କି କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ଛୋଟ ଛୋଟ କାମକୁ ନେଇକି ବ୍ୟସ୍ତ ରହିବେ। ଆଜି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ଏମିତି ଜାଗାକୁ ଯାଆନ୍ତୁ ନାହିଁ ଯେଉଁଟା ଜଙ୍ଗଲ କିମ୍ବା ଭିଡ଼ ଜାଗା, ସେଠି କିଛି ପ୍ରୋବ୍ଲେମ୍ ହେଇପାରେ। କିଛି ଜନ୍ତୁ ଜନ୍ତା ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କର ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, କାହା ସହିତ ଶତ୍ରୁତା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଧନୁରାଶି, ଆପଣଙ୍କର ବୃହସ୍ପତି ଆପଣଙ୍କର ଭାଗ୍ୟ ଘରେ ଅଛନ୍ତି, ଭାଗ୍ୟ ବୃଦ୍ଧି ହେବ। ଆପଣ ନୂଆ ବସ୍ ମିଳିପାରନ୍ତି, ହାୟର ଷ୍ଟଡି କରିପାରନ୍ତି କିମ୍ବା କୌଣସି ଯାତ୍ରା ମଧ୍ୟ କରିବେ। ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଶୁକ୍ରାଚାର୍ଯ୍ୟଙ୍କର ବହୁତ କୃପା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଉଖୁଡ଼ାକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, Ten of Cups, Ace of Pentacles, the Chariot card, ବହୁତ ବଢ଼ିଆ କାର୍ଡ଼। ଆଜି ଗାଡ଼ି ସମ୍ବନ୍ଧିତ ସୁଖ ମିଳିବ, କିଛି ଆପଣଙ୍କୁ ଶୁଭ ସମ୍ବାଦ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ସମସ୍ତେ ମିଶିକି ଆଜି କିଛି କାମ ମଧ୍ୟ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ବି ରହିବେ। କିଛି ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ପିଲାମାନଙ୍କର କିଛି କାମ ମଧ୍ୟ ଭଲରେ ହେଇଯିବ। ଆଜି ପାରିବାରିକ ଖୁସି ମିଳିବ, କିଛି ଶୁଭ କର୍ମର ଫଳ ମିଳିବ। ବହୁତ ବଢ଼ିଆ ରବିବାର ଅଛି। ମକର ରାଶି, ଆପଣଙ୍କର ଅଷ୍ଟମରେ ଅଛନ୍ତି ଶୁକ୍ରାଚାର୍ଯ୍ୟ। ସ୍ତ୍ରୀଙ୍କୁ ନେଇକି କିଛି ପୀଡ଼ା ପାଇପାରନ୍ତି। ଅବଶ୍ୟ ଅର୍ଥ ମିଳିବ, କିଛି ଅନର୍ଥ ବି ଭୋଗିବେ। କିଛି ପରିବର୍ତ୍ତନ ହେବ। ଆପଣଙ୍କର ସନ୍ତାନକୁ ନେଇକି କିଛି ପୀଡ଼ା ମିଳିବ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମିଠା ଫଳ ଛୋଟ ଛୋଟ କନ୍ୟାମାନଙ୍କୁ ଦିଅନ୍ତୁ। କୁମ୍ଭ ରାଶି, the Page of Wands, the Queen of Pentacles, the King of Wands, A card indicate କରୁଛି ଆପଣଙ୍କର ଆଜି ସୀମା ଭିତରେ ରହିଲେ ବହୁତ ଭଲ, ଉଲ୍ଲଙ୍ଘନ କଲେ ଆପଣ ହିଁ ଲୁଜର ହେବେ। ଆଜି ଖାଇବା ପିଇବା, ଘରର ସଫା କରିବା, ରୋଷେଇ ଘରେ କିଛି ସମୟ ଦେବା, ଏସବୁ କାମ କରନ୍ତୁ, ବହୁତ ଖୁସି ମିଳିବ। ଆଜି ଅସଜଡ଼ା ଜିନିଷକୁ ସଜାଡ଼ିବାକୁ ପଡ଼ିବ। କିଛି ପ୍ଲାନିଂ ମଧ୍ୟ କରିବେ। ମାଆଙ୍କ ସହିତ କିମ୍ବା ପରିବାର ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଆପଣଙ୍କର ଆଜି ଖୁସି ଘରୁ ମିଳିବ। କୁମ୍ଭ ରାଶି, ଆପଣଙ୍କର ଶୁକ୍ରାଚାର୍ଯ୍ୟ ଆପଣଙ୍କର ସପ୍ତମରେ ଅଛନ୍ତି। ପାର୍ଟନର ଠାରୁ ଲାଭ ମିଳିବ। ଲାଇଫ୍ ପାର୍ଟନର ମିଳିଯାଇପାରେ କିମ୍ବା ଆପଣ ବହୁତ ଭଲ ଯାତ୍ରା କରିବେ, କିଛି ଡିଲ୍ ହେବ, ପେପର ୱାର୍କ ସବୁ ହେଇଯିବ ଆପଣଙ୍କର। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10:24। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, Eight of Cups, Two of Cups, the Empress, A card indicate କରୁଛି ଆଜି ଆପଣ ମ୍ୟୁଜିକ୍ ଶୁଣିପାରନ୍ତି, ମନ୍ତ୍ର ବି ଶୁଣିପାରନ୍ତି, କିଛି କଥା ବି କହିବେ, ଶୁଣିବେ ଆଉ ଶୁଣେଇବେ ମଧ୍ୟ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର ଆଜି କିଛି ସମ୍ବାଦ, ଶୁଭ ସମ୍ବାଦ ବି ମିଳିବ, ବହୁତ ଭଲ ମେସେଜ ବି ମିଳିବ ଆପଣଙ୍କୁ। ପଡ଼ୋଶୀ ହୁଅନ୍ତୁ କିମ୍ବା ଭାଇ ଭଉଣୀ ହୁଅନ୍ତୁ, କେହି ନିଜ ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। କିନ୍ତୁ ମୀନ ରାଶି, ଆପଣଙ୍କର ଷଷ୍ଠ ଗୃହରେ ଶୁକ୍ରାଚାର୍ଯ୍ୟ ଅଛନ୍ତି। ପାର୍ଟନରକୁ ନେଇକି କିଛି ପୀଡ଼ା ପାଇପାରନ୍ତି। ଆପଣଙ୍କର ହେଲ୍ଥର କିଛି, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଟିକେ କେୟାରଫୁଲ୍ ବେଶୀ ରହିବେ। କେହି ଶତ୍ରୁତା ହେଇପାରନ୍ତି। ଆପଣଙ୍କର ଛୋଟ ଛୋଟ ସବୁ କାମ କରିବାକୁ ପଡ଼ିବ ଆପଣଙ୍କୁ। ଲୋକ ସମ୍ପର୍କରେ ବା ଫ୍ରେଣ୍ଡ ସର୍କଲରେ କେହି ଶତ୍ରୁତା ହେଇଯାଇପାରନ୍ତି, ଆପଣ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ଚକୋଲେଟ୍ ଛୋଟ ଛୋଟ କନ୍ୟାମାନଙ୍କୁ ଦିଅନ୍ତୁ, ଆଶୀର୍ବାଦ ମିଳିବ।